Welcome to our channel Rocky Juju. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଏ ଦେଖନ୍ତୁ, ଚିଲ୍ଲର ପାଟି ଉଠିଗଲେ ଆମର। ପିଉ, ଟିକେ ଗୁଡ଼୍ ମର୍ଣ୍ଣିଂ କହିବୁ? ପିଉ, ଗୁଡ଼୍ ମର୍ଣ୍ଣିଂ। ଆଜି ସାଙ୍ଗମାନଙ୍କର ହାପି ବର୍ଥଡେ, ଟିକେ ହାପି ବର୍ଥଡେ କହିଦେଲୁ। କହିବୁନୁ? ପିହୁ ଫୋନ୍ରେ ବହୁତ। ପିହୁ ତାର ବସିକିନା ସର୍ଟସ୍ ଦେଖୁଛି। ଆଉ ମୁଁ ମୋର ସବୁ କାମ ପୁରା ତେଲ ଫେଲ ଲଗେଇ ଆଜି ପୁରା ଛିନଛତର କରିଦେଇଛି। ଆଉ ଏବେ ଯିବା ରୋଷେଇ କରିବା। ଦେଖିବା ଆଜି ରୋଷେଇରେ କ'ଣ ହେଉଛି। ପିହୁ ଧନ ବି ଗାଧେଇ ପଡ଼ିଛି ସକାଳୁ। ଆଉ ଦେଖାଯିବ ଆଗକୁ ସବୁ କ'ଣ କ'ଣ ହେଉଛି। ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କିଛି ମିଷ୍ଟେକ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାନ୍ତୁ। କିନ୍ତୁ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପିଉ ଧନ ଏଠି ଆମର ବସିକିନା ସର୍ଟସ୍ ଦେଖୁଛି। ହସିଲୁ, ହସ ଟିକେ ଟିକେ, ହସ, କାନ୍ଦେ। ସରିଲା ପରେ ଆସିକିନା ମୁଁ ରୋଷେଇ କରେ। ଆଉ ଦେଖୁଥିବେ କେଉଁ ରେଟ୍ର ଝାଳ ବୋହୁଛି। ଆଜି ଗୁଗୁ ସ୍ପେଶାଲ ବିରିୟାନୀ ହେଉଛି। ଯେହେତୁ ଆଜି ଗୁଗୁ ପଳେଇବ, ତା ପାଇଁ ଆଜି ଗୋଟେ ବିରିୟାନୀ ଏଇଠି ହେଉଛି। ଏଇଠି ମୁଁ ପିଆଜ ଅଲରେଡ଼ି ଛାଣିକିନା ତା ଦେହରେ ଗୁଲକନ୍ଦ ମିଶାଇ ରଖିଦେଇଛି। ଏଠି ଭାତ ପାଣି ବସେଇ ସାରିଲେଣି। ଆଉ ବିରିୟାନୀ ଷ୍ଟାର୍ଟ କରୁଛି। ଆଗକୁ ଦେଖାଉଛି ସବୁ କ'ଣ କ'ଣ ହେଉଛି। ଗୁଗୁ ସେଠି ଗାଧଉଛି, ନଙ୍ଗୁ ହେଇଛି, ସେଥିପାଇଁ ତାର ସୁଟ୍ କରୁନି। ଆଉ ଚାଲନ୍ତୁ, ଦେଖାଉଛି, ଆଗକୁ ଦେଖାଉଛି କ'ଣ ହେଉଛି। କଷା ଅଲରେଡ଼ି ଚାଲିଛି, ଭାତ ହେଇଗଲାଣି। ଏଠି ଭାତ ହେଇଯାଇଛି। ବିରିୟାନୀ ରେଡ଼ି। ରେଡ଼ି ବିରିୟାନୀ ତ ତିଆରି ଫସଲ। ଆଉ କୁଆଡ଼େ ଗଲା କାକୁଡ଼ି? ଏରା ସବୁ କେତେ ଫୁଲ ହେଇଛି। ଏଇଟା ହେଉଛି, ଏଇଟା କଖାରୁ ଡଙ୍କଟି, ଏଇଟା କଖାରୁ ଗଛ। ଏଇଟା ହେଉଛି କାକୁଡ଼ି ଗଛ। ଏଇଠି ଜହ୍ନି ଗଛଟା, ଏଇଠି ଜହ୍ନି ହେଇଛି କେଡ଼େ କେଡ଼େ ସବୁ। ଏଇଠି ମା ପୁଅ ଏଠି ବୁଲୁଛନ୍ତି। ଏଠି ମା ପୁଅ ଠିଆ ହେଇକିନା ଗଛ ଦେଖୁଛନ୍ତି, ସର୍ଭେ କରୁଛନ୍ତି।
ପୋଇ ଲଗେଇଛି, ତୁଳସୀ ଲଗେଇଛି, ମନ୍ଦାର ଲଗେଇଛି, ସବୁ ଲଗେଇଛି।
ଏଇ ପୋଇ ଗଛ, ଏପଟେ ଭୁସଙ୍ଗ ଗଛ।
କାଇଁ ଭାଙ୍ଗିଦେବି? ବୋପା କହିଲା, ତୁ କହିଲୁ ଭାଙ୍ଗି ଦଉନୁ।
କାଇଁ ଭାଙ୍ଗିବ ଏଇଟା? ଏଇଟା।
ହଁ, ତାକୁ ଆଉ 2000 କେତେ ଟଙ୍କା ଯାହା ବୋଲି ଆଉ ସେ
ତୁ ଫୁଙ୍କୁ, ଫୁଙ୍କିଲୁ, ଫୁଙ୍କୁ, ଫୁଙ୍କୁ। ଏ ହାତ ମାରିନି ଡାଲିରେ, ମୁଁ ଖୋଇଦେବି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଟିକେ କହିଲୁ ଆଗେ। କ'ଣ ଖାଇବ ପିଉ? ଗୁଗୁ ଦିଦି ରେଡ଼ି ହେଇଗଲେ। ଯାଉଛ ଘରକୁ? ପିଉ ଅନେଇଲୁ ଶୋଇଛି ପୁରା। ଟିକେ ଖାଲି ଇଏ ଚମକି ଟିକେ ଖୁଡ଼ ହେବ, ଜାଣିଦେବ ପିଉ ଯାଉଛି ବୋଲି, ଇଏ ଯାଉଛି ବୋଲି, ସାଙ୍ଗେ ସାଙ୍ଗେ ଉଠିକି ଆସିବ। ଆସିବ ମାନେ ଏଠି ପ୍ରଳୟ କରିବ। ଗୁଗୁ ଦିଦି ଫେରାର। ଆଉ ଅବିକା କୁଆଡ଼େ ଯାଇପାରିବନି, ଖାଲି ଭାଇ ପାଖକୁ ଯିବ ତାର। ଆଉ କେଉଁ ଦିନ ଆସିବ ବାଲିଯାତ୍ରା? କାଣା ଦଶହରା?
ଦଶହରାକୁ କହୁଛି, ଦଶହରା ସକାଳୁ କହୁଛି ଦଶକୁ ଆସିବି, ଦଶକୁ ଆସିବି, ଦଶକୁ ଆସିବି। ଆରେ ଦଶ ତ ଦଶହରା।
ଇସ୍।
ତମ ଟୋପି କୁଆଡ଼େ ଗଲା?
ଆରେ ଉଡ଼ିଯିବ ଟୋପି ପିନ୍ଧିଲେ। ପିନ୍ଧିବାରେ କିଛି ନାହିଁ, ଯଦି ଘୁମେଇବ ଉଡ଼ିଯିବ। କାଲି ବା ଉଡ଼ି ଯାଇଥିଲା।
ଅବେ ଜେଜେ ୱେଟ୍ କରିଥିବେ ନା, କେମିତି ଗୁଗୁ ଯିବ।
ଫେରାଇ ବୁଲେଇବେ ତ। ହଁ।
ଆଡ୍ରେସ୍ ଟିକେ ଦେଖିବା।
ଦେଖା, ଦେଖେଇ ଦେ।
ଇସ୍ ଇସ୍, ଆଉ ତମ ଚେନ୍ଟା ଦେଖିବା, ଯୋଉ ସୁନା ଚେନ୍ଟା ଯେଉଁ ଆମର ଏଠି ଦେଇଛୁ ତମକୁ। ଦେଖାଅ ଦେଖାଅ, ସୁନା ଚେନ୍ ତ। ଆଉ ସୁନା କାଚ, ଏଇଟା କାଚ ବା। ଆଉ ବ୍ରତ ତ ତା ଭିତରେ ପିନ୍ଧା ହେଇଛି। ଆଉ ଏ ଜେଜ ପାଇଁ ଓଷା ହେଇଛି ନା, ଏ ଜେଜ ପାଇଁ ସାବିତ୍ରୀ ବ୍ରତ ନା।
ତୋର ବଡ ଦିନ ଥୋଇଦବୁ କଣ?
ବାଳ ଝାମ୍ପୁର ତମ ଭଉଣୀ?
ବୋପା।
ବୋପା, ନାଇଁ, ସେଠିକି ଯିବ ବା, ଟାଇମ୍ ହେଇଗଲା।
ମୁଇଁ ବା ଡାକୁ ବାଳ ଝାମ୍ପୁରି।
ଟାଇମ୍ ହେଇଗଲା ଅବିକା।
ମୋର ପିଠା ହେଇଗଲା, ମୋ ଭଉଣୀ।
ଏ ଅଭେ, ଟାଇମ୍ ହେଇଗଲା, ସେପଟ ଟାଇମ୍।
ମୋ ବାଳ ଝାମ୍ପୁରି ମୋ ଭଉଣୀ।
ଅନେଇଲ, ପିହୁ ତମ ଭଉଣୀ ନୁହଁ? ଭଉଣୀଟି ତମେ ଯାଇ ପହଞ୍ଚି ନଥିବ, ମୁଁ ଏବେ ପିଇସା ସାଙ୍ଗେ ପଠଉଛି ପିହୁକୁ। ପିହୁ ଯାଇ ମାସେ ରହିକି ଆସିବ। ଡ୍ରେସ୍ ଦବନି? ଦେଖିବା କେମିତି ଦବନି।
ସିଏ ଯାଇ ମୋ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଏଇରେ 420 ତୁ ତା ସାର୍ଟ ପ୍ୟାଣ୍ଟ ପିନ୍ଧିବୁ।
ସିଏ ପକଉ, ସିଏ ପିହୁ ଯିବ ଖାଲି ତା ଜେଜେ ସାଙ୍ଗେ ଟିକେ ଲୋନାରେ ବସି ବୁଲିବ, ଆଉ ତାର କିଛି ଦରକାର ନାହିଁ। ଆଉ ଯିବ ରାତିରେ ତା ମାଇଁ ପାଖରେ ଶୋଇବ ଏସିରେ। ସେଇ ପଙ୍କଜିନୀ ମାଇଁ ତାର, ପଙ୍କଜିନୀ ତା ମାଇଁଟି, ପିହୁର ମାଇଁ।
ଜମା ତ।
ଗୁଗୁ ଦିଦି ତାଙ୍କ ଘରକୁ ଚାଲିଲେ। ତମ ବ୍ୟାଗ୍, ଇସ୍ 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 ଇସ୍। ତମ ଜେଜେଙ୍କୁ ଦବ ଖଟା, କହିବ ମା ଦେଇଛନ୍ତି।
ମୁଁ ତ ଜୋତା ପୁରେଇଛି।
ରହୁ ଥାଉ, ଜୋତାଟା ପିନ୍ଧିବ ପିହୁ, କ'ଣ ଅଛି? ପିହୁ ପିନ୍ଧିବ ଜୋତାଟା ଯଦି ରହିଯିବ। କୁକୁରକୁ ଟିକେ ବାଏ କହିଦିଅ।
ବାଏ।
ବାଏ କହିଦିଅ, କହ ଇଞ୍ଜେକ୍ସନ୍ ନେଇକି ଆସିବ। ପଳେଇଲା। କୁଆଡ଼େ ଗଲୁ? ପଳେଇଲା ତ, ଦେଖ, ବାଏ ବାଏ।
ମାନିଲା, ସେପଟେ ଯିବ ଦେଖ।
ଟାଟା।
ସେଠି ଟାଟା କରିକି କେମିତି।
ଟାଟା କରିଦେ, ଟାଟା କରିଦେ।
ସେ ଟାଟା କେମିତି କଲା?
ମୁହଁଟା ପଳେଇଲା ଗୁଗୁ ଦିଦି ନା। Good evening. ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା, କିନ୍ତୁ ତ ମାନେ 6ଟା 10 ଖଣ୍ଡେ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଖରା ଅଛି। ଆଉ ଯେହେତୁ ପ୍ରବଳ ଗରମ, ଆଉ ମୁଁ ଦିନରେ ଲଗେଇଥିଲି ନଡ଼ିଆ ତେଲ, ସେଥିପାଇଁକିନା ଆଉ ଥରେ ଥଣ୍ଡା ଥଣ୍ଡା କୁଲ କୁଲ ହେଇ ଗାଧେଇ ପଡ଼ିଲି। ଆଉ ମୋ ଯା ଏବେ ସନ୍ଧ୍ୟା ଦେଉଛନ୍ତି। ଆଉ ମୁଁ ଆଜି ଯେହେତୁ ଗୁଗୁ ପଳେଇଛି, ପିହୁ ମନ ବହୁତ ଦୁଃଖ, ମୁଡ଼୍ ଅଫ୍ କରି ବସିଛି। ଯେହେତୁ ତାର ଗୋଟେ ସାଙ୍ଗ ପଳେଇଲା, ତା ଭଉଣୀ, ସେଥିପାଇଁ ମୁଡ଼୍ ଅଫ୍ ତାର, ସେ ଯେ ବସିଛି। ଆଉ ପୁଣି ତା ପୁରୁଣା ଜାଗାକୁ ପଳେଇଲା, ତା ଭାଇ ରୁମ୍କୁ। ଆଉ ତା ଭାଇ ରୁମ୍ରେ ବସିଛି, ସେଠି ସବୁ କାମ ଫାମ ହେଉଛି, ଦେଖୁଛି। ସେ ଆସୁ, ଦେଖିବେ ତା ମୁଡ଼୍ କେମିତି କ'ଣ ଅଛି ଦେଖିବା। ଆଉ ଏବେ ଟିକେ ଚାହା ବସେଇ ଦେଇକି ଆସିଛି। ଚାହାଟା ହେଇସାରିଲା ପରେ ଯିବା ପିଇବା। ଆଉ ଦେଖାଉଛି ଆଗକୁ ସବୁ କ'ଣ କ'ଣ କରୁଛି, ଯାହା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ଖାଲି ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଏତିକି ଦରକାର। ପିହୁ ଆସୁ, ମୁଁ ଦେଖାଉଛି ପିହୁ କ'ଣ କରୁଛି। ଆଉ ମା ତ ଯାଇ ବାହାରେ ଟିକେ ପଟେ ବସିଛନ୍ତି। ଯେହେତୁ ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଟିକେ ଛାଇ ପଡ଼ିଲାଠୁ ଭଲ ଲାଗୁଛି, ତ ମା ଯାଇ ବାହାରେ ବସିଛନ୍ତି। ଆଉ ପିହୁର ବାବା ଯାଇଛନ୍ତି, ତାଙ୍କ ଗାଡ଼ି କ'ଣ ଖରାପ ହେଇଯାଇ ସଜାଡ଼ିବା ପାଇଁ ଯାଇଛନ୍ତି। ଆଉ ଗୁଗୁ ଦିଦି ପଳେଇଲା। ପିହୁ ଖାଲି କହୁଛି ଗୁଗୁ ଦିଦି ପଳେଇଲା, ତା ସାଙ୍ଗ ପଳେଇଲା, ତା ମନ ବହୁତ ହି ଦୁଃଖ ଅଛି। ଆଉ ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି। ଏବେ ଟିକେ ବସିକିନା ଥଣ୍ଡା ଥଣ୍ଡା ଟିକେ ଚୁଟି ଫୁଟି ଟିକେ ନକରୁ ମାନେ ଶୁଖେଇ ଦିଏ। ଦେଖାଉଛି ଆଗକୁ। ଆଉ ବାହାଗଲା କେମିତି କାନ୍ଦିବୁ? ହଁ, କିଏ କହିଲା ତତେ ଏଗୁଡ଼ା? ମତେ ବାହାଘର ହେଇଯିବ ତ ମୋ ଝିଅର, କହୁଛି ମତେ ଧରି କାନ୍ଦିବ, ମାଆକୁ ଧରି କାନ୍ଦିବ, ସାଙ୍ଗମାନଙ୍କୁ ଧରି କାନ୍ଦିବୁ।
ଆମ ଜୋଇଁ କୁଆଡ଼େ ଗଲେ?
ଶାଶୁ ଗଲା ହାରି, ଗଲା ବା।
ଟାଉଟରଟା ପୁରା ପୁରି ଟାଉଟର ହେଇଗଲୁଣୁ। ଫାଇନାଲି ମୋର ଚାହା ହେଇଗଲା ଆଉ ନେଇକିନା ଆସିଲି। ଏବେ ଚାହା ପିଇବା, ଇଭିନିଂ ଟାଇମ୍ ଆଉ ଯେହେତୁ ମୁଣ୍ଡ ଫୁଣ୍ଡ ସଫା ହେଇଛି, ଚାହା ତ ପିଇବା ଭାବୁଛି। ଯେମିତି ହେଲେ ବି ପିଇବା ଟିକେ ଚାହା। ଆଉ ପିହୁ ଯାଇ ତା ଭାଇ ପାଖରେ ବସିଛି। ମୁଁ ସେଥିପାଇଁ ଟିକେ ଚାହା ଆଣିଛି ପିଇବି ବୋଲି। ଓହୋ, ଟିକେ ଥଣ୍ଡା ଲାଗୁଛି ଫ୍ୟାନ୍ରେ ବସିଲାଠୁ, ବହୁତ ହି ଭଲ ଲାଗୁଛି। କେବଳ ରୁମ୍ ହିଁ ଭଲ ଲାଗୁଛି ଥଣ୍ଡାରେ ବସିବାକୁ। ଚାହାଟା ବହୁତ ଗରମ ଅଛି, ଟିକେ ଥଣ୍ଡା ହଉ, ପିଇବା। ୱାଓ।
ଫୋପାଡୁଛୁ କଣ? ଆରେ ସେ ଖାଉନି।
ଗୁଗୁ ଦିଦି କୁଆଡ଼େ ଗଲା? ଜେଜେଙ୍କୁ ପଚାରେ। ବିକି ଦେଇକି ଆଇଲେ ଗୁଗୁ ଦିଦି କି।
ପଳେଇଲି। ତୁ ଯାଇଥାନ୍ତୁ କି?
ଆସିଗଲେ ମାମୁଁ ଦାଦା। ଦାଦା ମାମୁଁ, ପିହୁର ଦାଦା ମାମୁଁ ଘରକୁ ଆଇଛନ୍ତି ବହୁତ ଦିନ ପରେ। ଫାଇନାଲି ମୋର ସବୁ କାମ ସରିଗଲା। ସରିଗଲା ମାନେ ରୁଟି ସରିଗଲା। ରୁଟି ସରିଗଲା ମାନେ ସବୁ କିଛି କାମ ସରିଗଲା। ଆଉ ରୁଟି, ଆଜିର ଡିନର୍ ଆଇଟମ୍ ସବୁ ସରିଯାଇଛି। ଆଉ ସବୁଠୁ ବଡ଼ କଥା, ଆଜି ଶୁକ୍ରବାର, କିନ୍ତୁ ଆମର ଚିକେନ୍ ହେଇନି ରାତିରେ, କାରଣ ଯେହେତୁ ଦିନରେ ବିରିୟାନୀ ହେଇଥିଲା, ସେଥିପାଇଁ ସିଏ କହିଲେ ମୁଁ ଅଣ୍ଡା ଆମଲେଟ୍ରେ କାମ ଚଳେଇଦେବି ଆଉ କାଲି ଆମର ଚିକେନ୍ ହେବ। ଆଉ ଗୋଟେ କଥା ଆଜି ମୁଁ ସେୟାର କରିବାକୁ ଚାହୁଁଛି ଯେ ଆଜି ଯେଉଁ 4ଟା ବେଳେ ମୁଁ ଲଗେଇଥିଲି, ଯେଉଁ ଚୁଟି ମୁଁ ୱାଶ୍ କରିଥିଲି, ସେଥିରେ ମୁଁ ଆମ ଘରେ ଏମିତି ଥିଲା, ଆଜି ମୋ ପାଖରେ କିଛି ସାମ୍ପୋ ନଥିଲା ଆଉ ମୋ ସାମ୍ପୋଟା ସରିଯାଇଥିଲା, ସେଥିପାଇଁକିନା ମୁଁ ପ୍ୟାଣ୍ଟିନ୍ ସାମ୍ପୋ ୟୁଜ୍ କରିଥିଲି। ମୋତେ ଲାଗୁଛି ହିଁ ବହୁତ ବେଟର୍, ମାନେ ବେଟର୍ ଲାଗୁଛି। ମାନେ ପ୍ୟାଣ୍ଟିନ୍ ସାମ୍ପୋଟା ଲଗେଇଲି ବହୁତ ଦିନ ପରେ ଆଉ ବହୁତ ହି ସଫ୍ଟ ଲାଗୁଛି ପୁରା। ଜଲ୍ଦି ବି ଆଜି ଶୁଖିଗଲା ଚୁଟିଟା ଆଉ ବହୁତ ସଫ୍ଟ ଲାଗୁଛି ଆଉ ପୁରା ସିଲ୍କି ସିଲ୍କି ଲାଗୁଛି ହାତକୁ ଆଉ ବଢ଼ିଆ ବି ବାସ୍ନା ହେଉଛି ଆଉ ଭଲ ବି ଲାଗୁଛି। ଭାବୁଛି ଏଥରକ ପ୍ୟାଣ୍ଟିନ୍ ହିଁ ଲଗେଇବି। ଆଉ ଆମର ଆସିଗଲେ ମାଗଣାରେ ଏସିରେ ବସିବା ପାଇଁ। ତାଙ୍କ ରୁମ୍ ଏସି ବନ୍ଦ କରିଦେଉଛନ୍ତି, କାରଣ ରାତିରେ ଶୋଇବେ ସେମାନେ ନା। ଆମର ଆମ ଏସିରେ ଆସୁଛନ୍ତି ବସିବା ପାଇଁ। ଆଉ ଇଏ ତାଙ୍କର ବନ୍ଧୁମାନଙ୍କ ସହିତ ଖାଲି ଭିଡ଼ିଓ କଲ୍ କରୁଛନ୍ତି ଆଉ ଲୁଡୁରେ ଦୁଇଥର ହାରିଛନ୍ତି ଇଏ। ପ୍ରୁଫ୍ କ'ଣ? ମୁଁ ଫାଷ୍ଟ ମାନେ କହିଲେ ମୋତେ କିଏ ହରେଇ ପାରିବନି। ତିନି ବାଜି ଇଏ ହାରିଲେ।
ତିନି ବାଜି ହାରିଲି।
ତାପରେ ହାରିଲା ଲୋକଙ୍କ ମୁହଁ ଟାଣ ଆମେ ଜାଣିଛୁ। ହେଲା, ହଉ, ଆମେ ଟିକେ ରେଷ୍ଟ କରୁ। ଆମେ ଦୁଇ ଜଣ ଏବେ ଖଟିକିନା କାମ ସାରିକିନା ଆସିଲୁ।
ମୂଲିଆ।
ମୂଲିଆ ଟାଇପ୍ର। ଟିକେ ରେଷ୍ଟ କରୁ, ତାପରେ କଥା ହେବା। ଆଉ କାମ ସରିଗଲା ଆଉ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ପିହୁ ଧନର ମୁଡ୍ ଅଫ୍, because Gugu ଆଜି ପଳେଇଛି ତାଙ୍କ ଘରକୁ। ପିହୁ ଧନ ତାର ବସି ମୋବାଇଲ କେଞ୍ଚୁଛି, ଆଉ କିଛି ନାହିଁ, ଅପସନ୍ ନାହିଁ ତାର, ସାଙ୍ଗ ତାର ପଳେଇଲା। ଆଉ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍ ସେତିକି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care, good night.